ଏବେ ଭାତ, ଚିପ୍ସ, ପାମ୍ପଡ଼ ଆଉ ଛତୁ ଆଉ ଶାଗ, ସାଲାଡ଼।
ତ ମୁଁ ଆଜି ଟ୍ରାଏ କରିଛି ଦହି ପଖାଳ, ପାମ୍ପଡ଼ ଆଣ୍ଡ ସାଲାଡ଼, ଦହି ବାଇଗଣ, ମଟନ୍, ଚିଙ୍ଗୁଡ଼ି, ଚିପ୍ସ, ଭାତ ଡାଲି। ଭାତ ଡାଲି ଏଇଟା ଭାଇଙ୍କ ପାଇଁ।
ମୁଁ ବାଇପାସ୍ ଭଞ୍ଜନଗର ଢାବାରେ ଥିଲି, ଡାର୍କ ନାଇଟ୍ ଢାବା, ଆଉ ଗୋପାଳପୁର ସି ସେଲ୍ରେ ଥିଲି।
ଆସ୍କା ହୋଟେଲ ମାନେ କ'ଣ? ଭଞ୍ଜନଗରରେ ଥାଇକି ଆସ୍କା ହୋଟେଲର ମାନେ ଖାସିୟତ? ଭାଇନା, ଏଇଟା ମାନେ ଆସ୍କା ହୋଟେଲ ମାନେ କ'ଣ? ଭଞ୍ଜନଗରରେ ଥାଇକି ଆସ୍କା ହୋଟେଲର ମାନେ ଖାସିୟତ କ'ଣ?
ଆମର ପ୍ରପର ହେଉଛି ଆସ୍କା। ଆସ୍କା ପାଖରେ ନଳବନ୍ଧା। ଏଇଟା ଫାଦର ଟାଇମ୍ ହୋଟେଲ ଚାଲିଛି ଆଉ।
କେତେ ବର୍ଷ ହେଲା?
ପ୍ରାୟ 57, 57 ବର୍ଷ।
କେତେ?
57 ଇୟର୍ସ।
ହେଲେ ଆପଣ ଫାଷ୍ଟ ଆପଣ ଏଇଠି ଜନ୍ମ ହେଇଛନ୍ତି ନା ମାନେ ଆସ୍କାରେ?
ମୁଁ ଆସ୍କାରେ। ଫାଦର ଏଇଠି ଆସିଥିଲେ, ତାପରେ ଆମେ ଆସିଲୁ ଏଇଠି।
ଫାଦର ଏଇଠି ଆଗରୁ ମାନେ କରିଥିଲେ ନାଇଁ କି? ଆପଣଙ୍କର କ୍ୱାଲିଫିକେସନ ମାନେ କ'ଣ?
ମୁଁ ମେଟ୍ରିକ୍।
ମେଟ୍ରିକ୍। ତାହେଲେ ଆପଣ ଜଏନ୍ କେବେଠୁ ହେଲେ ମାନେ ଏଇ ଯୋଉ ହୋଟେଲ?
ମୁଁ 76ରୁ। ବାବା ଏକ୍ସପାୟାର କଲେ, ତାପରେ ମୁଁ ଜଏନ୍ କଲି ଆଉ।
ଆପଣ ବିନା ରୋଷେଇଆରେ ବି ରୋଷେଇ କରିପାରିବେ?
ହଁ।
ହଁ। କ'ଣ କ'ଣ ଆପଣଙ୍କର ଏଠି ଆସୁଛି?
ମଟନ୍, ଚିକେନ୍, ମାଛ, ଚିଙ୍ଗୁଡ଼ି। ମଟନ୍ ଦୁଇ ତିନି ଆଇଟମ୍ ହେଉଛି, ଚିକେନ୍ର ଦୁଇଟା ଖଣ୍ଡେ ଆଇଟମ୍ ହେଉଛି, ଆଉ ଛୋଟ ମାଛ, ମାଛ ମୁଣ୍ଡ ଫ୍ରାଇ, ସବୁ ଆଇଟମ୍।
ରାଉଣ୍ଡ ମିଲ୍ସ ଆସୁଛି?
ରାଉଣ୍ଡ ପ୍ଲେଟ୍ ସବୁ।
ହେଲେ ମଟନ୍ ଥାଳି ଆସିବ ନା ସେପାରେଟ୍ ମଟନ୍?
ସବୁ ସେପାରେଟ୍।
ସେପାରେଟ୍। ହେଲେ ମଟନ୍ଟା ଆପଣଙ୍କର କେତେ ଆସୁଛି?
ମଟନ୍ 150 ହାଫ୍ ପ୍ଲେଟ୍ଟା।
ହାଫ୍ ପ୍ଲେଟ୍ଟା 150। ହେଲେ ଆଉ ଚିକେନଟା?
ଚିକେନ୍ 100 ଟଙ୍କା ହାଫ୍ଟା।
100 ଟଙ୍କା। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆସୁଛି?
ଚିଙ୍ଗୁଡ଼ି 150 ଟଙ୍କା ହାଫ୍ଟା।
ଆଉ ରାଉଣ୍ଡ ମିଲ୍ସ ଯଦି ଧର ଆସିବ, କୋଉଟା କେମିତି କ'ଣ?
ନାଇଁ, ରାଉଣ୍ଡ ନାହିଁ। ଯୋଉଟା ଯିଏ ଖାଇବ, ଯୋଉ ଆଇଟମ୍ ୱାଇଜ୍ ପଇସା।
ଭେଜ୍ର ଧର ଆସିବ ବୋଲେ କ'ଣ କେମିତି?
ସବୁ ଅଲଗା ଅଲଗା ତରକାରୀ, ଭଜା, ଛତୁ, ପନିର, ସବୁ ଆଇଟମ୍ ହବ। ସବୁ ଅଲଗା ଅଲଗା ରେଟ୍।
କୋଉଟା କେତେ ଆସିବ?
ଆପଣ ତରକାରୀଟା 80 ଟଙ୍କା ପ୍ଲେଟ୍, ଭଜାଟା 60 ଟଙ୍କା, ଚିପ୍ସଟା 80 ଟଙ୍କା, ସନ୍ତୁଳା 60, ଦହି ବାଇଗଣ 80, ଆଉ ଆପଣ ପନିର ବଟର ମସଲା 140 ଟଙ୍କା ପ୍ଲେଟ୍, ମସରୁମ୍ ପନିର ମସଲା ଗୋଟେ 120 ଟଙ୍କା ପ୍ଲେଟ୍, ମସରୁମ୍ ଚିଲି 120 ପ୍ଲେଟ୍।
ହେଲେ ସନ୍ଧ୍ୟାବେଳେ ଖୋଲୁଛନ୍ତି ନା କେବଳ?
ଖୋଲା ଅଛି 7ଟାରୁ 10ଟା।
7ଟା 10ଟା। କ'ଣ କ'ଣ ଆସେ ସେ ଆଇଟମ୍?
ନାଇଁ, ବିରିୟାନୀ ହେବ, ନାନ୍ ହେବ, ଚିଲି ଚିକେନ୍, ପକୋଡ଼ା।
ମଟନ୍ ବିରିୟାନୀ, ଭେଜ୍ ବିରିୟାନୀ କରୁଛନ୍ତି?
ଭେଜ୍ ବିରିୟାନୀ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, 4 ଦିନ।
କେତେଟାରୁ ଦୋକାନ ଓପନିଂ ହେଉଛି ଆପଣଙ୍କର?
ସକାଳ 11ଟା, 11ଟାରୁ 3ଟା।
ସକାଳ 11ଟାରୁ କେତେଟା?
3ଟା।
ତାପରେ ସନ୍ଧ୍ୟାବେଳୁ?
7ରୁ 10।
ହଉ ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ଅରୁଣ ମହାନ୍ତି।
ଅରୁଣ ମହାନ୍ତି।
ଅରୁଣ କୁମାର ମହାନ୍ତି।
ଆପଣଙ୍କର ଭଞ୍ଜନଗରରେ ଘର ଆପଣ ନିଜ?
ହଁ।
କୋଉଠି ସାଇଟା?
ଆମେ ରହୁଛୁ ଖାଲା ସାହିରେ, ଆର୍ସି ରୋଡ଼।
ସାର୍, କୁହନ୍ତୁ।
ହଁ।
କେତେ ବର୍ଷ ହେଲା ଆସୁଛନ୍ତି, କ'ଣ?
ମୁଁ ଆସ୍କା ହୋଟେଲ ବହୁତ ପୁରୁଣା, ମୁଁ ଜାଣିଛି ଏ ଭଲ ହୋଟେଲଟି। ଆମର ଗୋଟେ ସାଙ୍ଗର ରିଲେଟିଭ୍, ସେ ଭୁବନେଶ୍ୱରରେ ଓଡ଼ିଶା ବିଧାନସଭାରେ ଜଣେ ଚାକିରି କରୁଥିବା ସାଙ୍ଗଟେ ମୋର, ସିଏ ମୋତେ ଏଇଟା ମୋତେ ଆଡ୍ରେସ୍ ଦେଲେ ମୋର, ଏଇଟା ଆମ ରିଲେଟିଭ୍, ଏଠି ଯାଆନ୍ତୁ, ଭଲ ହୋଟେଲ। ମୁଁ ଆସିଛି ଏଠି। ଆମେ ଜବ୍ କରୁଥିଲୁ ଭୁବନେଶ୍ୱରରେ, ଏଇଠି ରିଟାୟାର୍ଡ଼ ପରେ ଏଠି ଆମର ପ୍ଲଟ୍ ଅଛି, ଘର କରୁଛୁ। ଏଇ ହୋଟେଲଟି ମୋତେ ଭଲ ଲାଗେ।
କ'ଣ କ'ଣ ଏବେ ଟ୍ରାଏ କଲେ?
ସାଦା, ବର୍ତ୍ତମାନ ଆଜି ଗୁରୁବାର ସାଦା, ତେଣୁ ଭାତ, ଡାଲି, ସାଲାଡ଼, ଶାଗ ଆଉ ଦହି ବାଇଗଣ, ଚିପ୍ସ, ପାମ୍ପଡ଼, ଏସବୁ ଜିନିଷ।
ଭଲ ଅଛି?
ହଁ, ଭଲ।
କୋଉଟା ସବୁଠୁ ବେଷ୍ଟ ଲାଗେ?
ବେଷ୍ଟ ମୋତେ ଇଏ ସାଲାଡ଼ଟା, ଇଏ ଚିପ୍ସଟା ଭଲ ଲାଗିଲା।
ସେଇଟା ଭଲ ଲାଗେ।
ହୁଁ।
ନନଭେଜ୍ ଟ୍ରାଏ କରିଛନ୍ତି ନା କରିନାହାନ୍ତି?
ନା, ନନଭେଜ୍ ଟ୍ରାଏ ଆଗରୁ ଖାଇଛି ମୁଁ ନନଭେଜ୍।
ଭେଜ୍ରେ ଚିପ୍ସଟା ଭଲ ଲାଗୁଛି?
ହଁ।
କୋଉଟା ନନଭେଜ୍ ସବୁଠୁ ଭଲ ଲାଗେ?
ନନଭେଜ୍ ତ ମଟନଟା ଭଲ ଲାଗେ ଏଇଟା। ହଁ।
ଆସିଛନ୍ତି?
ମୁଁ ଏଇଠୁ।
କେତେ ବର୍ଷ ହେଲା ଖାଉଛନ୍ତି?
ମୁଁ ଏଇଠି ଖାଉଛି ବର୍ଷ 2 ବର୍ଷ ହେଲା।
କ'ଣ କ'ଣ ଏବେ ଟ୍ରାଏ କରିଛନ୍ତି?
ଏବେ ଭାତ, ଚିପ୍ସ, ପାମ୍ପଡ଼ ଆଉ ଛତୁ ଆଉ ଶାଗ, ସାଲାଡ଼।
କ'ଣ ମାନେ କୋଉଟା ଆପଣଙ୍କର ସବୁଠୁ ବେଷ୍ଟ ମାନେ ଆସ୍କା ହୋଟେଲରେ?
ସେମିତି ତ ସବୁ ତ ଭଲ ଲାଗେ। ଆଉ ଏମିତି ଦେଖିଲେ ମାନେ ଆଜି ତ ଯେଉଁ ଜିନିଷଟା ଖାଇଲି, ମୋତେ ସବୁଠୁ ଭଲ ଲାଗିଲା।
କୋଉଟା ଟ୍ରାଏ କଲେ?
ଚିପ୍ସ ଭଲ ଲାଗିଲା, ଛତୁ, ଆଉ ଡାଲି, ସବୁ ଆଇଟମ୍ ଗୁଡ଼ାକ ମୋତେ ଭଲ ଲାଗିଲା।
ସବୁଠୁ କୋଉଟା ଗୋଟେ ବେଷ୍ଟ ଥିବ ନା?
ସବୁଠୁ ବେଷ୍ଟ ଛତୁ ଆଉ।
ଛତୁ ଭଲ ଲାଗେ, ଛତୁ ମସଲାଟା ଭଲ ଲାଗେ। ସାର୍, ଆପଣ କ'ଣ କ'ଣ ଟ୍ରାଏ କଲେ, ଏମିତି କ'ଣ କେମିତି ଅଛି?
ପ୍ରାୟ ଦହି ବାଇଗଣ ଆଉ
କ'ଣ କ'ଣ ଖାଇଲେ, କ'ଣ କ'ଣ ଆପଣ?
ଦହି ବାଇଗଣ।
ହଁ, ଆଉ?
ସାଲାଡ଼।
ଆଉ?
ଆଉ ଚଣା ଭଜା।
କେମିତି?
ଚଣା ଭଜା ବି ଠିକ୍ ଅଛି।
କେତେ ବର୍ଷ ହେଲା ଆସୁଛନ୍ତି?
ଆମେ ତ ଗୋଟେ 11-12 ସାଲରୁ ଆସୁଛୁ ଆଉ।
ବଡ଼ ବର୍ଷ।
ଚତୁର୍ଥ ପଞ୍ଚମ ପଢ଼ିଲାଠୁ ଆସୁଛୁ ଆଉ।
ଆପଣଙ୍କର ଗାଁ କୋଉ ଗାଁ?
ବଡ଼ ଉର୍ସି।
ଭଲ ଅଛି। ବର୍ଷ ହେଲା?
ମୁଁ ଏଠି 32 ବର୍ଷ ରହିଲିଣି।
କ'ଣ କେମିତି?
ଭଲ ସବୁ, ଟୋଟାଲ ସବୁ ଭଲ। ମୁଁ ରହିଲା ଦିନଠୁ, ହଁ, ମୁଁ ରହିଲା ଦିନଠୁ ମାସକୁ 30 ଟଙ୍କା ଦରମା ପାଉଥିଲି, ବର୍ତ୍ତମାନ 20,000।
ମାନେ ଜେଜେ ମାନେ କହନ୍ତି ଜେଜେବାପା ଥିଲା ବେଳକୁ, ତାଙ୍କ ବାପା ଥିଲା ବେଳକୁ?
ନାଇଁ, ବାପା ନାହିଁ ଆଜ୍ଞା, ମୁଁ ପିରିୟଡ଼ରେ ଅଛି।
ଅଛନ୍ତି ନାଇଁ?
ମୋତେ ନିଜେ ବାହାଘର କରୁଛନ୍ତି, ଆମ ଘରକୁ ଯାଇଛନ୍ତି, ଆମ ଗାଁକୁ ମଧ୍ୟ 2-3 ଥର ଯାଇଛନ୍ତି, ସବୁ ଭଲ। ହଁ।
ହେଲେ ମାନେ ଯୋଉ ରହୁଛନ୍ତି ଏତେ ବର୍ଷ ଭିତରେ, ସେମିତି କିଛି ମାନେ ଯିବାର ମନରେ ମାନେ ଆସିନି ଯେ ନାଇଁ ମୁଁ ଯିବି ସେତିକି ମାନେ?
ନାଇଁ, ସେମିତି ନାହିଁ। ନିଜ ଭାଇ ଭଳିଆ, ନିଜ ଦୋକାନ ଭଳିଆ।
ଆପଣଙ୍କ ଗାଁ କୋଉ ଗାଁ?
ଅନୁଗୁଳ।
ଅନୁଗୁଳ। ଅନୁଗୁଳରୁ ଏଇଠି ଅଛନ୍ତି?
ଅଛି।
ଆଚ୍ଛା, ଆପଣଙ୍କର ଘରେ ମାନେ କିଏ କିଏ ଅଛନ୍ତି?
ସବୁ।
ସୋ ଫାଇନାଲି ଆମେ ଆସି ପହଞ୍ଚୁ ଆସ୍କା ହୋଟେଲ। ତ ଭଞ୍ଜନଗର ହେଇକି ବି ଆସ୍କା ହୋଟେଲର ତ ଖାସିୟତ କ'ଣ, ସେଇଟା ତ ଆପଣ ଓନରଙ୍କ ପାଖକୁ ଯାଇନଥିବେନି। ତ ତାଙ୍କର ପ୍ରକୃତ ଗାଁ ହେଉଛି ଆସ୍କା, କିନ୍ତୁ ସେଇଠି ଖୋଲିଥିବାରୁ ତାଙ୍କର ଆସ୍କା ହୋଟେଲ, ମାନେ ଗାଁ ନାଁଟାକୁ ବଜାୟ ରଖିବା ପାଇଁ ସେ ଆସ୍କା ହୋଟେଲ ଦେଇଛନ୍ତି। ତ ମୁଁ ଆଜି ଟ୍ରାଏ କରିଛି ଦହି ପଖାଳ, ପାମ୍ପଡ଼ ଆଣ୍ଡ ସାଲାଡ଼, ଦହି ବାଇଗଣ, ମଟନ୍, ଚିଙ୍ଗୁଡ଼ି, ଚିପ୍ସ, ଭାତ ଡାଲି। ଭାତ ଡାଲି ଏଇଟା ଭାଇଙ୍କ ପାଇଁ ଅଛି। ତ ମୁଁ କହିଦେବାକୁ ଚାହୁଁଛି, ଆପଣ ଯଦି ସେପାରେଟ୍ ରାଇସ୍ ଡାଲ ନେବେ ତାହେଲେ 40 ଟଙ୍କା ଆସିବ। ଚିଙ୍ଗୁଡ଼ି ଯଦି ନେଉଛନ୍ତି, ସେଇଟା ସେପାରେଟ୍ ଯଦି ନେଉଛନ୍ତି 150 ଟଙ୍କା ଆସିବ। କିନ୍ତୁ ଯଦି ଭାତ ଡାଲି ସହ ଚିଙ୍ଗୁଡ଼ି ନେଉଛନ୍ତି ତାହେଲେ 190 ଟଙ୍କା ଆସିବ। 150 ପ୍ଲସ୍ ରାଇସ୍ ଡାଲ 40, 190 ଟଙ୍କା ଆସିବ। ଚିକେନଟା 100 ଆସିବ। ଆଣ୍ଡ ଭାତ ଡାଲି ଯଦି ନେଉଛନ୍ତି 140 ଆସିବ। ମଟନ୍ ଆସିବ 150। ଭାତ ଡାଲି ଯଦି ନେଉଛନ୍ତି 100, 150 ପ୍ଲସ୍ 40, 190 ଟଙ୍କା ଆସିବ। ଆଣ୍ଡ ସାଲାଡ଼ 10 ଟଙ୍କା ଆସିବ। ଚିପ୍ସ ତାଙ୍କର ଆସିବ, ଆମର ଚିପ୍ସରେ ଆସୁଛି 40 ଟଙ୍କା। ପାମ୍ପଡ଼ ଆସୁଛି ତାଙ୍କର 10 ଟଙ୍କା ଆସୁଛି ପାମ୍ପଡ଼। ଆଣ୍ଡ ଦହି ବାଇଗଣ 40 ଆସୁଛି, ଦହି ପଖାଳ 40 ଆସୁଛି। ତ ମୁଁ ଏବେ କହୁଛି ସ୍ପେଶିଆଲିଟି କ'ଣ। ଆପଣ ଦେଖିବେ ଯେ ଦହି ପଖାଳ, ଯେଉଁଟାକି ଆପଣ ଦହି ପଖାଳ ଯେତେବେଳେ ଟ୍ରାଏ କରିବେ, ଦହି ପଖାଳରେ ଦହି ଅଂଶ ଯଦି ଅଧିକ ଥିବ, ମାନେ ଆମ୍ବିଳ ଅଂଶ ଯଦି ଅଧିକ ଥିବ, ତାହେଲେ ଦହି ପଖାଳ କୁହାଯାଏ। ମୁଁ ଟ୍ରାଏ କଲି ଯେଉଁଟାକି ଦହି ପଖାଳ ହଉ, ମୁଁ ଏବେ ଟ୍ରାଏ କରି କହୁଛି, ମୁଁ ଟ୍ରାଏ କରିସାରିଲିଣି। ଯେଉଁଟାକି ଦହି ପଖାଳରେ ହଉ ବା ଆମର ଯେଉଁ ଦହି ବାଇଗଣରେ ହଉ, ମୁଁ ଟ୍ରାଏ କରିଛି। ଆଣ୍ଡ ତାଙ୍କର ଯେଉଁ ସାଲାଡ଼ ଆସୁଛି, ଆମ୍ବିଳ ଅଂଶ ଏଇଟା ଆପଣ 100% ପାଇପାରିବେ। ଆଣ୍ଡ ମୁଁ ଯେଉଁଟା ମାଇନସ୍ ପଏଣ୍ଟ କହୁଛି, ସେଇଟା ହେଉଛି ଟିକେ ଯଦି ମେସୁଣ୍ଡା ପତ୍ର ଯଦି ପକାଇଥାନ୍ତେ ତାହେଲେ ଭଲ ଲାଗିଥାନ୍ତା। ଆଉ ଦହି ପଖାଳ ଯେତିକି ଦହି ଆଇଟମ୍ ଅଛି, ନୋ କମ୍ପାରିଜନ୍, ମାନେ କମ୍ପାରେ କାହା ସାଙ୍ଗେ ବି କିଏ କମ୍ପାରିଜନ୍ ନୁହଁ, ବହୁତ ସବୁଠୁ ବେଷ୍ଟ ଲାଗୁଛି। ଆଣ୍ଡ ଯେଉଁଟାକି ଚିପ୍ସ ଆସୁଛି, ଚିପ୍ସ 40 ଟଙ୍କା ଆସୁଛି। ଆଣ୍ଡ ମଟନ୍ ଯଦି ଆପଣ ଦେଖିବେ, ମଟନ୍ 1, 2, 3, 4, 5, 6, 7, ମଟନ୍ 7ଟା ପିସ୍ ଆସୁଛି। ମୋତେ ଭଞ୍ଜନଗରରେ ସବୁଠୁ ପ୍ଲସ୍ ପଏଣ୍ଟ ଲାଗେ ଯେ ଆପଣ ଯେଉଁଠି ବି ମଟନ୍ ଖାଆନ୍ତୁ, ଅଧିକାଂଶ ଜାଗାରେ ଆପଣ ଦେଖିବେ ଆଳୁ ପଡ଼େ, କିନ୍ତୁ ମଟନ୍ରେ ଭଞ୍ଜନଗରରେ ଆଳୁ ପଡ଼େନି, ସେଇଟା ଏମାନଙ୍କର ପ୍ଲସ୍ ପଏଣ୍ଟ। ଆଣ୍ଡ ଚିଙ୍ଗୁଡ଼ି ବି ଆପଣ ଯଦି ଦେଖିବେ, ଚିଙ୍ଗୁଡ଼ି ବି ଆମର ଆସୁଛି 150 ଟଙ୍କା। ଭାତ ଡାଲି ଯଦି ନେଉଛନ୍ତି 190 ଟଙ୍କା ଆସିବ। ତ ସେଥିରେ ବି ଆସୁଛି 1, 2, 3, 4, 5, 6, ଏଇଟାରେ ବି 7-8 ପିସ୍ ଆସୁଛି। ତ ତାଙ୍କ ଚିକେନ୍ ମିଲ୍ସଟା ଅଛି 100 ଟଙ୍କା। ଭାତ ଡାଲି ଯଦି ଏଡ଼୍ କରୁଛନ୍ତି, ମିଲ୍ସରେ ଆସିବ 140 ଟଙ୍କା। ଖାଲି ଯଦି ଚିକେନ୍ କରୁଛନ୍ତି ତାହେଲେ 100 ଟଙ୍କା ଆସିବ। ତ ବେଷ୍ଟ ଅଛି, ଏମିତି ନାହିଁ ଯେ ହାଇ ରେଟ୍ ଅଛି, ବେଷ୍ଟ ଅଛି। ସମସ୍ତେ ଆଜିକାଲି ନର୍ମାଲି 200 ଟଙ୍କା ମଟନ୍ କଲେଣି, ତ ଠିକ୍ ଅଛି। ତ ମୁଁ ଯେଉଁଟା କହିଲି ମାଇନସ୍ ପଏଣ୍ଟ ମୋତେ ଲାଗୁଛି ଯେଉଁଟା କି ମେସୁଣ୍ଡା ପତ୍ର ଟିକେ ଯଦି ପଡ଼ିଥାନ୍ତା ଭଲ ଲାଗୁଛି। ଆଉ ଭାତ ଡାଲି ଚିଙ୍ଗୁଡ଼ି ସେଇଟା ଭାଇ ମାନେ ଟ୍ରାଏ କରି କହିବେ ଯେ କେଉଁଟା କେମିତି ହେଇଛି। ଆସନ୍ତୁ ଦେଖ। ମଟନଟା କେମିତି ଅଛି? ନାଇଁ, ଖାସି ମାଂସ ଭଳିଆ ଜଣାପଡ଼ୁଛି ନା ରାଗ ନା ମିଠା ନା କଣ? ନର୍ମାଲ ଅଛି। ଚିଙ୍ଗୁଡ଼ିଟା ଭାଇ କେମିତି ଅଛି?
ଚିଙ୍ଗୁଡ଼ି ସବୁ ଚିଙ୍ଗୁଡ଼ି ଖାଇପାରିବେ। ଚିଙ୍ଗୁଡ଼ିରେ କ'ଣ ମାନେ ବେଶୀ ମସଲା ମସଲି ନା ନର୍ମାଲ? ନର୍ମାଲ। ଏଇଠି କ'ଣ ପ୍ଲସ୍ ପଏଣ୍ଟ? ତେଲ ଟିକେ କମ୍ ପକାଉଛନ୍ତି ନାଇଁ? ସେଇଟା ହେଉଛି ପ୍ଲସ୍ ପଏଣ୍ଟ ଯୋଉଟାକି। ଏଇଟା ଫାଷ୍ଟ ନା ଆଗରୁ ବି?
ନା, ଆଗରୁ ଥିଲି।
କ'ଣ କ'ଣ ହୋଟେଲ କରିଛନ୍ତି?
ମୁଁ ବାଇପାସ୍ ଭଞ୍ଜନଗର ଢାବାରେ ଥିଲି, ଡାର୍କ ନାଇଟ୍ ଢାବା, ଆଉ ଗୋପାଳପୁର ସି ସେଲ୍ରେ ଥିଲି।
ତାପରେ ଏଠି ମାନେ କ'ଣ କ'ଣ ଆଇଟମ୍ ଆପଣ ମାନେ ରୋଷେଇ କରୁଛନ୍ତି?
Veg, non veg.
ଭେଜରେ କ'ଣ କ'ଣ ଆସିବ?
ଭେଜ୍ରେ ପନିର, ମସରୁମ୍ ଆଉ ସବୁ ଆଇଟମ୍, ସାଧା ଆଇଟମ୍।
ଆଉ ନନ୍ ଭେଜରେ?
ନନ୍ ଭେଜ୍ରେ ଚିକେନ୍, ମଟନ୍, ପ୍ରନ୍ ଆଉ ମାଛ।
ସନ୍ଧ୍ୟାବେଳେ ବି ଆପଣ ରୋଷେଇ କରନ୍ତି?
ହୁଁ।
ଆପଣଙ୍କର କେତେ ବର୍ଷ ହେଇଗଲା?
12 ବର୍ଷ ହେଇଗଲା ଏଠି।
ଆପଣଙ୍କ ନାଁ?
ସନ୍ତୋଷ କୁମାର ନାୟକ।
ତାହେଲେ ଏଇଟା ଆସ୍କା ହୋଟେଲ ଆପଣ ମାନେ କ'ଣ ମାନେ କ'ଣ ଦେଖି ମାନେ ଆସିଲେ ଯେ ଏଠି ଭଲ? 12 ବର୍ଷ ହେଇଗଲାଣି ତ ମାଲିକ ବିହେଭିୟର କ'ଣ, ମାଲିକ ବିଷୟରେ କୁହନ୍ତୁ।
ନା, ଏଇଠି ମାଲିକ ଭଲ ମାଲିକ।
ହେଲେ ଆପଣ ସନ୍ଧ୍ୟାବେଳେ ବିରିୟାନୀ ଫିରିୟାନୀ?
ହଁ, ସବୁ ମଟନ୍ ବିରିୟାନୀ ହେଉଛି ଆଉ ସାଧା ବାରରେ ସାଧା ବିରିୟାନୀ ହେଉଛି।
କ'ଣ କ'ଣ ଅଛି ସନ୍ଧ୍ୟାବେଳେ? ଆପଣଙ୍କର ମଟନ୍ ଆସୁଛି?
ହଁ।
ଆମେ କେତେ ମଟନ୍ ଖାଇଛୁ ଯୋଉଟାକି ଖାସି ମାଂସ ଆସୁନି। ଆପଣ ଖାସି ମାଂସ ଆସେ ନା ମାନେ ଅଲଗା ମାଂସ?
ସଦାବେଳେ ତ ଖାସି ମାଂସ ମିଳେନି, ଭଲ ମଟନ୍ ଆସେ।
ନିଜେ କାଟିକିରି ମାଲିକ ମାନେ ମାଂସ ଆଣନ୍ତି ନା କହିଦେଲେ ସେ ଠିକ୍ ମାଂସ ମାନେ ପଠେଇ ଦିଅନ୍ତି?
ମାଲିକ କେତେବେଳେ ରହିକିରି ଆଣୁଛନ୍ତି, କେତେବେଳେ କହିଦେଲେ ବି ଭଲ ମାଂସ ଦେଉଛି।
ତ କହିଦେବୁ ଯେ ଏଇଟା ହେଉଛି ଆସ୍କା ହୋଟେଲ। ଆଣ୍ଡ ଏପଟେ ଯଦି ଯିବେ ଆମର ବସ୍ ଷ୍ଟାଣ୍ଡ ପଡ଼ିବ, ମାନେ ଭଞ୍ଜନଗର ବସ୍ ଷ୍ଟାଣ୍ଡ। ଆଣ୍ଡ ଏଇଟା ତ ଆସ୍କା ହୋଟେଲ। ତ ଏପଟେ ଯଦି ଯିବେ ବଡ଼ କୋଦଣ୍ଡା ଛକ ବା ବଡ଼ କୋଦଣ୍ଡା ଆସିବ। ତ ଲୋକେସନଟା ହେଉଛି ଏଇଟା, ଦେଖନ୍ତୁ ଆସ୍କା ହୋଟେଲ ଆମର ମେନ୍ ରୋଡ଼। ତାପରେ ଏଇଟା ଯେଉଁ ଆମର ସାମ୍ନାରେ ଅଛି ଦେଖନ୍ତୁ ଟାଉନ୍ ହଲ୍। ଟାଉନ୍ ହଲ୍ ଏପଟେ ଆମର ଯଦି ଯିବେ କ'ଣ ଯେ ଏପଟେ ଆମର ଆସିବ ଥାନା ଆସିବ, ଏପଟେ ଟାଉନ୍ ହଲ୍। ଆଉ ହଁ, ଏତେ ମିନିଟ୍ ଧରି ଯଦି ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ ତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ ଆପଣ ଫ୍ୟାମିଲି ମେମ୍ବର ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ୟୁଜଫୁଲ୍ ହୁଏ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।